ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଆମେ କେମିତି ଘରେ ଘରେ ଶଙ୍ଖ କରିକି ଲୋକଙ୍କୁ ଯେଉଁ ସୁବିଧା ଦିଆଯାଇଛି ତାଙ୍କ ପ୍ରତି ଅବଗତ କରେଇକି 25 ତାରିଖରେ ଡବଲ ଶଙ୍ଖ ପାଇଁ ଭୋଟର ଆଶୀର୍ବାଦ ମାଗୁଛୁ।
ଆଉ କିଛି କ୍ୱେଶ୍ଚିନ୍?
ବିଜେଡ଼ିର ଯୁବ ଜନତାର ସଭାପତି ଆଉ କଟକ ଜିଲ୍ଲା ସମ୍ପାଦକ, କଟକ ଜିଲ୍ଲାର ଜିଲ୍ଲା ସମ୍ପାଦକ।
କ'ଣ କହିବ, ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉଛି?
ଆମ ଆଜି ସମସରପୂର୍ ଗ୍ରାମପଞ୍ଚାୟତର ଆଜି ଯୋଡ଼ି ଶଙ୍ଖର ପ୍ରଚାର ଚାଲିଥିଲା, ଘରେ ଘରେ ଶଙ୍ଖ। ଆଉ 34 ବର୍ଷ ହେଲା ଯାହା ଏଠି ଆମର ନବୀନ ବାବୁଙ୍କ ଆଉ ରାଜା ବାବୁଙ୍କ ଆଶୀର୍ବାଦରେ ଏଠି ଯେଉଁ ପଞ୍ଚାୟତରେ କାମ ହେଇଛି ଉନ୍ନତିମୂଳକ, ରାସ୍ତାଠୁ ମନ୍ଦିର ସବୁଠି ମାନେ ସେ ବାବୁଙ୍କ, ରାଜା ବାବୁଙ୍କ ଆଶୀର୍ବାଦରେ ହେଇଛି। ଆଉ ବିକାଶମୂଳକ ଯେଉଁ କାର୍ଯ୍ୟ ଆମେ ତାକୁ ହିଁ ନେଇକି ଆଜି ଆମର ଯେଉଁ ଆରମ୍ଭ କରିଥିଲୁ ଘରେ ଯୋଡ଼ି ଶଙ୍ଖର ପ୍ରଚାର। ଆଉ ଏଥିରେ ଲୋକଙ୍କର ବି ବହୁତ ଉତ୍ସାହିତ ସହିତ ଆମକୁ ସ୍ୱାଗତ କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାଣିଥିବେ, ନବୀନ ବାବୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ମମତା ଯୋଜନାଠୁ ଧରିକି ଜନ୍ମର ଆମର ଅଙ୍ଗନବାଡ଼ିଠୁ ଧରିକି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତାକୁ ହିଁ ମାଧ୍ୟମ କରି ଆମେ ଆଜି ପ୍ରଚାରରେ ବୁଲୁଥିଲୁ। ଆଉ ତାର ସବୁ ଭଲ ପରିଣାମ, ସବୁଠି ଭଲ ରେସ୍ପନ୍ସ ଆସିଛି। ଆଉ ଉନ୍ନତିମୂଳକ କାର୍ଯ୍ୟ ବି ରାସ୍ତାଠୁ ଧରିକି ମନ୍ଦିର ଟୋଟାଲ ଯାହା ବି ହେଇଛି ସବୁ ରାଜା ବାବୁଙ୍କ ଆଶୀର୍ବାଦରେ ହେଇଛି। ଏଥିପାଇଁ ଲୋକଙ୍କର ବହୁତ ବି ଉତ୍ସାହିତ ଆଉ ଆଶୀର୍ବାଦ ରହିଛି ଆମ ପ୍ରତି, ଯୋଡ଼ି ଶଙ୍ଖ ପ୍ରତି।
ଆଜିର ଯେଉଁ ଶଙ୍ଖ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନଙ୍କୁ ଯୋଗ ଦେଉଥିବା ଦେଖିବେ।
ମହିଳାମାନଙ୍କର ବହୁତ ପ୍ରକାର ବିକାଶ, ମାନେ ଯାହା ବିଜେଡ଼ି ଶଙ୍ଖ ଦଳର ମିଶନ ଶକ୍ତି ମାଧ୍ୟମରେ ବିନା ସୁଧରେ 10 ଲକ୍ଷ ଲୋନ୍ ଦିଆଯାଉଛି। ଆଉ ଲେଡ଼ିଜ୍ ମାନଙ୍କୁ ବି ବହୁତ ପ୍ରକାର ସ୍କୁଟିଠୁ ଧରିକି ବହୁତ ପ୍ରକାର ସାହାଯ୍ୟ କରାଯାଇଛି। ତେଣୁକରି ଲେଡ଼ିଜ୍ ମାନେ ବି ଏତେ ଆମ ସହିତ ବହୁତ ଉତ୍ସାହିତ ସହିତ ବାହାରୁଛନ୍ତି।
ଲୋକଙ୍କ ପାଖକୁ କ'ଣ କ'ଣ ମୁଦ୍ଦା ନେଇକି ସରକାର ଯାଉଛି?
ପଞ୍ଚାୟତ ତ ଷ୍ଟାର୍ଟିଂରୁ କହିଲେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ରହିଛି। ଜନ୍ମଠୁ ମୃତ୍ୟୁ ମମତା ଯୋଜନା, ତାପରେ ଆସୁଛି ମିଶନ ଶକ୍ତି, ଆମର ଗ୍ରୁପ୍ ଲୋନ୍, କାଳିଆ ଯୋଜନା, ବସୁଧା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ମେନ୍ ମୁଦ୍ଦା ବର୍ତ୍ତମାନ ରହିଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଯେଉଁଟା ପାଇଁ ପ୍ରତ୍ୟେକ ଘରେ ଆମ ପଞ୍ଚାୟତରେ ବୋଧେ ବହୁତ ଲୋକ ୟାର ମିନିମମ୍ 200 ଲୋକ ବେନିଫିଟ୍ ପାଇଲେଣି।
ପଞ୍ଚମ ଦିନ, କାହିଁକିନା 1 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତ ସରିଥିଲା। ଆଜି ସମସରପୂର୍ ଗ୍ରାମ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରାଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚି ସେ ବିଷୟରେ ବୁଝାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, କଟକ ଜିଲ୍ଲା ଲୋକସଭାର ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଆଠଗଡ଼ ବିଧାନସଭାର ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଅଷ୍ଟମ ଥର ପାଇଁ ନିର୍ବାଚିତ ହୋଇ ବିଧାନସଭାକୁ ଯିବେ, ଆମେ ଡବଲ ଶଙ୍ଖ ପାଇଁ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରୁଛୁ। ଏବଂ ଲୋକଙ୍କର ମତାମତ ଅଛି ଯେ ବିଜୁ ଜନତା ଦଳ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ସବୁ ଯୋଜନା ପହଞ୍ଚେଇଛି। ଆମେ ନିଶ୍ଚିନ୍ତ ଭାବରେ ଆଗାମୀ 25 ତାରିଖରେ ବିଜୁ ଜନତା ଦଳକୁ ଡବଲ ଶଙ୍ଖରେ ସମର୍ଥନ ଦେଇ ପୁଣି ଥରେ ନିର୍ବାଚିତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରେଇବୁ।
କେଉଁ କେଉଁ ମୁଦ୍ଦା ନେଇ ଲୋକ ପାଖକୁ ଯାଉଛନ୍ତି?
ମୁଦ୍ଦା ଆମର ରହୁଛି ଶିକ୍ଷା, ଗମନାଗମନ, ପାନୀୟ ଜଳ, ଆଉ ମୁଖ୍ୟ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କୌଣସି ରାଜ୍ୟରେ ହେଇନି, ଯାହା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ କି ଗରିବ ଗୁରୁବା ଲୋକମାନେ ଯେତେବେଳେ ରୋଗରେ ଆକ୍ରାନ୍ତ ହେଉଥିଲେ, ସେମାନେ ସ୍ୱାସ୍ଥ୍ୟ ପାଇଁ ଯାଇପାରୁନଥିଲେ ମେଡ଼ିକାଲକୁ। ସେ କଥା ଲୋକମାନେ ବୁଝି ସାରିଛନ୍ତି ଯେ ନବୀନ ପଟ୍ଟନାୟକ ଆମ ପାଇଁ ଯେଉଁ ସଞ୍ଜୀବନୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ମାଆମାନେ 10 ଲକ୍ଷ ଟଙ୍କା ସୁବିଧା ପାଉଛନ୍ତି ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ଚିକିତ୍ସା ପାଇପାରୁଛନ୍ତି। ସେଥିପାଇଁ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳକୁ ସମର୍ଥନ ଦେବା ପାଇଁ ଡବଲ ଶଙ୍ଖରେ।